ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ସୋ ମୁଁ ଏବେ ଯିବି, ବାପା କଲ୍ କରିଥିଲେ, ଯିବି ବାପାଙ୍କୁ ନେଇକି ଆସିବି। ବାପା ଦାଳ ବିଲରେ ଅଛନ୍ତି। ଆଉ ଚାଲ ଯିବା ବିଲକୁ ଏବେ। ଆପଣମାନେ ଭାବୁଥିବେ କି ମୁଁ 2 ଦିନ ହେଲା ବ୍ଲଗ୍ ଆଣୁନି, କିଛି କରୁନି। 2 ଦିନ ହେଲା ଟିକେ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ଏମିତିରେ ମୁଁ 3 ଦିନ ହେଲା କଣ୍ଟିନ୍ୟୁ କରିଥିଲି ବ୍ଲଗ୍, ଆଉ 2 ଦିନ ହେଲା ଟିକେ ବ୍ୟସ୍ତ ଭିତରେ ଥିଲା, ବ୍ଲଗିଂ କଣ୍ଟିନ୍ୟୁ କରିପାରୁନଥିଲି। ଆଉ ଚାଲ ବିଲକୁ ଯିବା। କଥା ତ ଏମିତି ହେଲେ ବହୁତ ସାରା କଥା ଅଛି ଆପଣଙ୍କ ସହିତ ସେୟାର କରିବାକୁ। ଚାଲ ଆଉ ଡେରି କରିବାନି, ବିଲକୁ ଯିବା। ଯାହା ବାକି କଥା ବିଲରେ ହେବା। ଦେଖିପାରୁଥିବେ ବାଇକ୍ ଏହାକୁ ନେଇକି ଯିବି ଏବେ। ମୋ ବାଇକ୍ ନୁହେଁ, ମୋ ସ୍କୁଟି ବଡ଼ ବାପାଙ୍କ ପାଖରେ ଅଛି। ମୁଁ ପିଇସା ବାଇକ୍ ଆଣିଛି, ନେଇକି ଯିବି ବାଇକ୍ ଏବେ ବିଲକୁ, ବାପାଙ୍କୁ ନେଇକି ଆସିବି। ଚାଲ ଯିବା ବିଲକୁ। ଦେଖିପାରୁଥିବେ ଗାଡ଼ି ବାହାରକୁ ନେଇ ଆସିଲି, ଏବେ ଯିବି ବାପାଙ୍କୁ ଆଣିବା ପାଇଁ। ଚାଲ ଆଉ ଡେରି କରିବାନି, ଯିବା ବିଲକୁ। ଦେଖିପାରୁଥିବେ ପଛପଟେ ବାଇକ୍ ରଖିଦେଲି। ଏବେ ବହୁତ ବାଟ ଏମିତି ଚାଲିକି ଯିବାକୁ ପଡ଼ିବ, ବହୁତ ବାଟ ଅଛି। ତ ଏବେ ଟିକେ ଚାଲିକି ଯିବାକୁ ପଡ଼ିବ। ଚାଲି ଚାଲିକା ଯିବି, ବାପାଙ୍କୁ ଡାକି ଘରକୁ ଆସିବେ ବାପା, ବାପାଙ୍କୁ ନେଇକି ଯିବି। ମୁଁ ତ ଗାଧୋଇ ସାରିଛି, ବାପା ଗାଧୋଇ ନାହାନ୍ତି, ବାପା ଗାଧୋଇବେ। ତ ବାପା ପୁଅ ବସି ଖାଇବୁ। ଦେଖିପାରୁଥିବେ ବିଲ ପାଖକୁ ବି ଆସିଗଲି। ଓ ଏ ବାପା ସେଠି ରହୁଛନ୍ତି। ଓ ହେଇ ସେଠି ବାପା ଧାନ ରୋଉଛନ୍ତି। ଏବେ ଡାକିବି, ଏବେ ବାପା ଆସିବେ, ଆମେ ପଳେଇବୁ। ଏ ସବୁ ବିଲ ଆମର ହେଇଛି ଏଠି। ଏ ଆମ ସାର ଥୁଆ ହେଇଛି। ବାପା ପାଲ ଘୋରେଇ ଦେଇଛନ୍ତି ସାରକୁ, ବର୍ଷା ହେଲେ ଓଦା ହେଇଯିବ ଯଦି। ବର୍ଷା ଉପରେ କିଛି ଭରସା ନାହିଁ। ଦେଖିପାରୁଥିବେ ଏଠି ଧାନ କଟା ହେଇ ପଡ଼ିଛି। ଦେଖିପାରୁଥିବେ ଧାନ ଖୋଳା ହେଇଛି। ଚାଲ ଯିବା ବାପାଙ୍କ ପାଖକୁ। ବାପା, ବାପା ଚାଲନା। ସେତିକି ତ ପଳେଇ ଆସ। ବାପାଙ୍କୁ ଡାକିଲେ ବାପା ସାର ଯେଉଁ ଧାନ ଗଛ ଉପୁଡ଼ା ହେଇଥିଲା ତାକୁ ସବୁ ପାଣିରେ ପକାଉଛନ୍ତି। ଉପରେ ରହିଲେ ଶୁଖିକି ମରିଯିବ। ପାଣିରେ ପକାଉଛନ୍ତି, ପାଣିରେ ପକାଇଦେବେ, ତାପରେ ଆମେ ପଳେଇବୁ। ଆଉ ଦେଖିପାରୁଥିବେ ବିଲ। ଘରକୁ ଆସି ଖାଇ ବି ସାରିଲିଣି। ଖାଇସାରିକି ଭିଡ଼ିଓ କରୁଛି ପୁଣି। ଦେଖିପାରୁଥିବେ ମୁଁ ପୂର୍ବ ବ୍ଲଗିଂରେ କହିଥିଲି କି ଆମର ଗୋଟେ କୁକୁଡ଼ା ଫାର୍ମ ହେବ, ତା ପାଇଁ ଜିନିଷ ଆସିବ। ଯାଇକି ବାପାର ମୋର ପଇସା ବି ଦେଇକି ଆସିଥିଲୁ। ଦେଖିପାରୁଥିବେ ଇଟା ଆସିସାରିଛି। ଆଉ ଏ ପଛପଟେ ବାଲି ଆସିଛି, ଧସା ବାଲି ଅଛି ଆଉ ମୋଟା ବାଲି ଅଛି, ଯେଉଁ ଇଟା ସିମେଣ୍ଟ ଯୋଡ଼େଇ ହେବ ବାଲି ମିଶିକି। ଆଉ ହେଇ ଦେଖିପାରୁଥିବେ ମୁଁ ଗାତ ବି କରିଛି, 4ଟା ଗାତ କରିଛି, ବେଶୀ କରିନି, 4ଟା ଗାତ ହେଇଛି। ଆଜବେଷ୍ଟ ବି ଆସିସାରିଛି। ଦେଖିପାରୁଥିବେ ସିମେଣ୍ଟ 20ଟା 20ଟା ସିମେଣ୍ଟ ଆସିଛି। ଆଉ କ'ଣ କହିବି, ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗିଂରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।